ଧରା ପଡୁଛି କରତକଳ, କିନ୍ତୁ ଧରା ପଡୁନାହାନ୍ତି ମାଲିକ। ଚାଲିନି ତ ଏଠାରେ ପୁଷ୍ପା ସିନେମାର କୌଣସି ଏକ ବ୍ୟାକଗ୍ରାଉଣ୍ଡ ପଟ୍ଟକଥା, କାରଣ ସମାନ ଚିତ୍ର କିଛି ଦେଖିବାକୁ ମିଳିଛି ସିମୁଳିଆରେ। ଗ୍ୟାସ୍ କଟରରେ ଟିକ୍ ଟିକ୍ କରି କାଟୁଛନ୍ତି ବେଆଇନ କରତ କଳର ଯନ୍ତ୍ରାଂଶକୁ, ଆଉ ଅଚଳ କରିଦେଉଛି ବନ ବିଭାଗ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା, ବଣା ଓ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ଚୁଡୁଙ୍ଗା ନିକଟରେ ଥିବା ବେଆଇନ କରତକଳ ଉପରେ ଏ ହେଉଛି ବାଲେଶ୍ୱର ନୀଳଗିରି ଆଉ ସୋର ବନ ବିଭାଗର ଅତର୍କିତ ଚଢ଼ାଉ। ଚଢ଼ାଉ ବେଳେ ଯାହା ଦେଖାଯାଇଥିଲା ତାହା ସମସ୍ତଙ୍କ ହୋସ୍ ଉଡ଼େଇ ଦେଇଥିଲା। ପଡ଼ିଛି କାଠ ଗଣ୍ଡି ସବୁ ଆଉ ସିଫ୍ଟ ସିଫ୍ଟ କାଠ। ଚଢ଼ାଉ ବେଳେ ସମସ୍ତ ଅଭିଯୁକ୍ତ ଫେରାର ହୋଇଯାଇଛନ୍ତି। ସୂଚନା ଅନୁଯାୟୀ ଏଠାରେ ବହୁଦିନ ହେବ ଚାଲିଥିଲା ଚୋରା କରତକଳ, ଆଉ ଏ ବିଷୟରେ ସୂଚନା ପାଇଥିଲା ବନ ବିଭାଗ। ଆଜି ସକାଳ 5 ଘଟିକା ସମୟରେ ବାଲେଶ୍ୱର ଜିଲ୍ଲା ଡିଏଫ୍ଓ ବିମଳ ପ୍ରସନ୍ନ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଏହି ବେଆଇନ କରତକଳ ଉପରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ କରତକଳରେ ଥିବା ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠକୁ ଜବତ କରିଛି ବନ ବିଭାଗ। କରତକଳରେ ଲାଗିଥିବା ସମସ୍ତ ମେସିନ୍କୁ ମଧ୍ୟ ଜବତ କରି ଅଚଳ କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏଠାରେ କିଭଳି ବେଆଇନ କରତକଳ ଚାଲୁଥିଲା ଆଉ ଏହାର ପ୍ରକୃତ ମାଲିକ କିଏ? ପ୍ରତିବର୍ଷ ସିମୁଳିଆ ଅଞ୍ଚଳରେ ଥିବା ଅଧିକାଂଶ ବେଆଇନ କରତକଳ ଉପରେ ଚଢ଼ାଉ ହେଉଛି, କିନ୍ତୁ ଯେତେବେଳେ ବି କରତକଳ ଉପରେ ଚଢ଼ାଉ ହୁଏ କୌଣସି ବି କରତକଳର ମାଲିକ ଧରା ପଡ଼ନ୍ତି ନାହିଁ। ଚଢ଼ାଉ ବେଳେ ଏମାନେ ଫେରାର ହେବାରେ ସଫଳ ହୋଇଯାନ୍ତି। ତେବେ ଏହି କାଠ ମାଫିଆମାନଙ୍କୁ ବନ ବିଭାଗର ଦୁର୍ନୀତିଖୋର କର୍ମଚାରୀମାନେ ଆଗୁଆ ସୂଚନା ଦେଇ ଦେଉନାହାନ୍ତି ତ? ତେବେ ଏନେଇ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି।
ମୁଁ ଏସ୍ ଏ ବାଲେଶ୍ୱର ବନ୍ୟଜୀବ ବନଖଣ୍ଡର ଆଜି ଦୁଇଟି ଜାଗାରେ ରେଡ୍ ହେଇଛି, ଚୁଡ଼ୁଙ୍ଗା ଆଉ ବଣାରେ। ଆମର ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇଥିଲା ଆଉ ଆମେ ୟା ପରେ କଣ୍ଟିନ୍ୟୁଅସଲି ମେଜର ରଖୁଥିଲୁ। ଯେଉଁ ହିସାବରେ ଆମେ ସଚେତନ ଥିଲୁ ଆମ ଟିମ୍ ହିସାବରେ, ସପୋର୍ଟ ଷ୍ଟାଫ୍ ହିସାବରେ କୁଲଡିହା, ନୀଳଗିରି, ସୋର ଏବଂ ଆଉ ଚାନ୍ଦିପୁର ଟିମ୍, ଚାରିଜଣ ଟିମ୍ ଆସି ଏକାଳୀନ ରେଡ୍ ମାରିଛୁ। ଚଲେଇବାର କାରଣ ତ କିଛି ନାହିଁ, କିନ୍ତୁ ଆମେ ସବୁବେଳେ ଚେଷ୍ଟିତ ଅଛୁ କି ସଲ୍ୟୁସନ୍ ବାହାର କରିବା ପାଇଁ। ସେମାନେ ବାରମ୍ବାର ବସେଇ ପାରନ୍ତି ନ ବସେଇ ପାରନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମ ପାଖରେ ଯେତିକି ଖବର ଅଛି ଆମେ କରିବୁ, ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ।
ସିମୁଳିଆରୁ ସବୀର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।